ଚାଲିଗଲେ। ମହାପ୍ରଭୁଙ୍କର ସେ କରୁଣା ଭିକ୍ଷା ହୋଇଥାଏ, ମହାପ୍ରଭୁଙ୍କ ଆଶିଷ ରହିଥାଏ ଏବଂ ସାଧାରଣ ଭକ୍ତଟିଏ ଭଳି ମଧ୍ୟ ରାଷ୍ଟ୍ରପତି, ଇଏ ଭାରତର ପ୍ରଥମ ନାଗରିକ, ପାଦରେ ଚାଲି ଚାଲି ଯାଇଛନ୍ତି। ବଳଗଣ୍ଡି ଛକରୁ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଏବଂ ବାଟରେ ଗଲାବେଳେ କିଛି ସ୍କୁଲ ପିଲାଙ୍କ ସହିତ ମଧ୍ୟ ସେ ସାକ୍ଷାତ କରିଛନ୍ତି, ପିଲାମାନଙ୍କ ସହିତ କଥା ହୋଇଛନ୍ତି, ଦୁଇ ହାତ ଟେକି ନୀଳଚକ୍ରକୁ ପ୍ରଣିପାତ କରିଛନ୍ତି। ସାଧାରଣ ଭକ୍ତଟିଏ ଯେତେବେଳେ ବଡ଼ଦାଣ୍ଡରେ, ଆମ ଭିତରେ ଯେଉଁ ଅଗାଢ଼ ବିଶ୍ୱାସ ରହିଛି, ବଡ଼ଦାଣ୍ଡରେ ଆମେ ଗଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେଇଭଳି ଭାବରେ ରାଷ୍ଟ୍ରପତି ମଧ୍ୟ ଓଡ଼ିଆ ମାଟିର ଝିଅ, ଓଡ଼ିଶା ମାଟିର ଗର୍ବ ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ଭୁଲି ନାହାନ୍ତି। ସେ ମଧ୍ୟ ପାଦରେ ସାଧାରଣ ଲୋକଟିଏ ଭଳି, ସାଧାରଣ ଭକ୍ତଟିଏ ଭଳି ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ବଳଗଣ୍ଡି ଛକରୁ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଲେ ଏବଂ ଯେତେବେଳେ ସେ ପହଞ୍ଚିଲେ ଶ୍ରୀମନ୍ଦିର ନିକଟରେ, ସେତେବେଳେ ଦୁଇ ହାତ ଟେକି ନୀଳଚକ୍ରକୁ ପ୍ରଣିପାତ କଲେ, ତାପରେ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିଲେ। ସେ ଦୃଶ୍ୟ ଲାଗୁଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର କେତେ ରହିଛି ଭକ୍ତିଭାବ। ତାଙ୍କର ଯେମିତି କୌଳିକ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ କି ପୂର୍ବରୁ ଅନେକ ଥର ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେତେବେଳେ କିନ୍ତୁ ରାଷ୍ଟ୍ରପତି ନଥିଲେ, ଯେତେବେଳେ ରାଜ୍ୟପାଳ ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ଯେତେବେଳେ ବିଧାୟିକା ଥିଲେ, କିନ୍ତୁ ଆଜିର ଏଇ ଗସ୍ତ ହେଉଛି ସ୍ୱତନ୍ତ୍ର। ଅକ୍ଷୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ତେବେ ଆପଣ ଦେଖିଲେ କି ରାଷ୍ଟ୍ରପତି ଏବଂ ଯିଏ ପ୍ରୋଟୋକଲରେ ଆସିବା କଥା ସେ ଚାଲି ଚାଲି ଆସିଲେ, ସ୍କୁଲ ପିଲାଙ୍କ ସହିତ ହାତ ମିଳେଇଲେ। ତେଣୁ ଆପଣ ସେବାୟତ ହିସାବରେ କେତେ ଗର୍ବିତ ଏମିତି ଗୋଟେ ରାଷ୍ଟ୍ରପତିଙ୍କୁ ପାଇକିନି?
ଜୟ ଜଗନ୍ନାଥ। ଆମର ଓଡ଼ିଆର ଜଣେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଇଛନ୍ତି। ସେ ଓଡ଼ିଆ ସଂସ୍କୃତି ବିଷୟରେ ଜାଣନ୍ତି, ତେଣୁ ସେ ଅଧ ବାଟରୁ ଓହ୍ଲେଇଲେ ଗାଡ଼ିରୁ। ରାଷ୍ଟ୍ରପତିର ଗର୍ବ ତାଙ୍କ ମନରେ ନାହିଁ, ମହାପ୍ରଭୁଙ୍କ ପ୍ରତି ସମର୍ପିତ। ସେ ଯିଏ ହୁଅନା କାହିଁକି, ବିଶ୍ୱର ଯେଡ଼େ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ସେ ନିଜକୁ ତୁଚ୍ଛ ମନେ କରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଏଠି ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କୁ ପ୍ରଣିପାତ କଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଆମେମାନେ ଠିଆ ହେଇଛୁ। ମୋ ଝିଅ ବି ଆଜି ମେଢ଼ ହେଇଛି, ଦୁର୍ଗା ମେଢ଼ ହେଇଛି, ମହାପ୍ରଭୁଙ୍କୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁକା। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଆମ ଓଡ଼ିଶାକୁ, ଆମ ଓଡ଼ିଶାର ହୋଇଥିବା ଜଣେ ରାଷ୍ଟ୍ରପତିଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ ଏବଂ ସର୍ବୋଚ୍ଚ ପୃଥିବୀର ସର୍ବୋଚ୍ଚ ଉଚ୍ଚରେ ରଖନ୍ତୁ। ତେଣୁ ଏତିକି ମହାପ୍ରଭୁଙ୍କ ପାଖରେ ଆମର ବି ସେବକ ହିସାବରେ କାମନା ଏବଂ ମହାପ୍ରଭୁ ତାଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।
ଭାବେ ଆପଣ ଦେଖନ୍ତୁ, ପ୍ରତିଟି ସେବାୟତ ହିସାବରେ ମଧ୍ୟ ସମସ୍ତେ ଗର୍ବିତ ଏବଂ ଦେଖିପାରୁଥିବେ କି ଯେଉଁ ଲୋକମାନେ ରହିଛନ୍ତି ଏବଂ ଅନେକ ଦର୍ଶନାର୍ଥୀମାନେ ରହିଛନ୍ତି, ଯେଉଁମାନେ କି ତାଙ୍କୁ ଏଠି ଦୂରରୁ ଦେଖୁଥିଲେ ଏବଂ ତାଙ୍କର ମଧ୍ୟ ଅଭିବାଦନ ହାତ ହଲେଇ ଶୁଣୁଥିଲେ ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି ଅନେକ ମଧ୍ୟ ଦର୍ଶନାର୍ଥୀମାନେ ଅଛନ୍ତି। ନିଶ୍ଚିତ ଭାବେ ଯଦି କହିବା ତେବେ ବା ଆପଣମାନେ ବହୁତ ସମୟ ଦେଖିଲେ ରାଷ୍ଟ୍ରପତି ଚାଲି ଚାଲି ଆସିଲେ, ଆପଣ କେବେ ଭାବିଥିଲେ ଲୋକ ଚାଲି ଚାଲି ଆସିବେ?
ସିଏ ଆମ ଓଡିଶାର ଲୋକ, ଆସିବେ ନା ଚାଲିକି ଆମ ମହାପ୍ରଭୁଙ୍କ ପାଖକୁ? ଆମେ ତ 5 ଦିନ ହେଲା ଜଗିକି ବସିଛୁ, ଆସିବେ ଦେଖା କରିବୁ ବୋଲି, ଦର୍ଶନ କରିବୁ ବୋଲି। ଭଲସେ ଦର୍ଶନ କଲୁ।
ବଡ଼ଦାଣ୍ଡରେ ପ୍ରଣିପାତ କଲେ, ଶୋଇ ପଡ଼ିଲେ, ଦଣ୍ଡ ପ୍ରଣାମ କଲେ।
ସେଇଟା ଆମେ ଦେଖିପାରିଲୁନି ଲୋକ ଗହଳିରେ। ଆଉ
ଲାଗେ ରାଷ୍ଟ୍ରପତି ଚାଲି ଚାଲି ଆସିବା?
ଏଇଟା ହଉଛି ତାଙ୍କର ଭଗବାନ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ରହିଛି। ସେ ଓଡ଼ିଶା, ଆମ ଓଡ଼ିଶାର ଝିଅ, ଏଇଟା ଆମ ଓଡ଼ିଶାର ଗୌରବ। ଆଜି ସର୍ବଶ୍ରେଷ୍ଠ ପଦରେ ଯାଇକି ବସିଛନ୍ତି, ଏଇଟା ଆମ ଓଡ଼ିଶା ପାଇଁ ବହୁତ ଗର୍ବ। ଯେହେତୁ ଭଗବାନଙ୍କୁ ସେ ମାନନ୍ତି, ଭକ୍ତି କରନ୍ତି, ସେଇଥିପାଇଁ ସେ ଚାଲି ଚାଲିକି ଆସି, ଅନ୍ୟ ଅନ୍ୟ ବହୁତ ରାଷ୍ଟ୍ରପତି ଆସିଛନ୍ତି, ଏଭଳି ଆସିନାହାନ୍ତି। ଯେହେତୁ ଆମ ଓଡ଼ିଶାର ଝିଅ ସେ ବହୁତ, ସେଇଥିପାଇଁ ସେ ଚାଲି ଚାଲି ଭଗବାନଙ୍କ ପ୍ରତି ଏତେ ଭକ୍ତି ଅଛି ବୋଲି ଆଜି ଦର୍ଶନ କରିବା ପାଇଁ ଭଗବାନଙ୍କ ପାଖକୁ ଚାଲି ଚାଲି ଆସିଛନ୍ତି। ଏଇଟା ହେଉଛି ଠାକୁରଙ୍କ ପ୍ରତି ତାଙ୍କର ବହୁତ ପ୍ରଗାଢ଼ ନିଷ୍ଠା, ନିୟମ ମାନି।
ଗୋଟେ ଦେଖିଲେ ଆମେ ରାଷ୍ଟ୍ରପତି ଯେଭଳି ଭାବରେ ପ୍ରୋଟୋକଲରେ ଆସିବା କଥା, କିନ୍ତୁ 2.5 କିଲୋମିଟର ଚାଲି ଚାଲି ଆସିବା, ଛୋଟ ପିଲାଙ୍କ ସହିତ, ସ୍କୁଲ ପିଲାଙ୍କ ସହିତ ଫଟୋ ଉଠେଇବା, ହାତ ମିଶେଇବା, କେମିତି ଦେଖୁଛନ୍ତି ଏ ଜିନିଷକୁ?
ଆପଣ ଦେଖିବେ, ଆମେ ପଢିଥିଲେ ପାଠ, ନମ୍ରନ୍ତି ଫଳିନୋ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ। ତେଣୁ ଯିଏ ଫଳ ଯେମିତି ପୁରିଗଲେ ଗଛର ଡାଳମାନେ ନଇଁ ଯାଆନ୍ତି, ସେଇଭଳି ୟାଙ୍କ ପାଖରେ ଗୁଣ, ଭଗବାନଙ୍କର ଭକ୍ତି ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ଅଛି, ଯାହାର ଫଳ ଆମେ ବଡ଼ଦାଣ୍ଡରେ ଦେଖିଲେ। ସେ 2 କିଲୋମିଟର ଧରିକି ସାଧାରଣ ଜନତା ଭଳିଆ ଚାଲିକିରି ଆସିଲେ। ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ସମ୍ମାନ, ସେ ସମ୍ମାନକୁ ସେ ତଳେ ଥୋଇ ମହାପ୍ରଭୁଙ୍କ ପାଖରେ ସାଧାରଣ ଭକ୍ତ ଜନତା ପରି ସେ ଯେଉଁଭଳି ଭାବରେ ଚାଲି ଚାଲିକିରି ଆସିଲେ ଏବଂ ସମସ୍ତଙ୍କ ସାଙ୍ଗରେ ମନ ଖୋଲିକିରି ମିଶିଲେ, ଛୋଟ ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିଜର କରିନେଲେ ଏବଂ ଏଠି ପାଦ ଧୋଇକିରି ସେ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ, ଏ ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଗର୍ବ ଗୌରବ ଏବଂ ସେଇଥିପାଇଁ ତ ମହାପ୍ରଭୁ ତାଙ୍କୁ ଉପରକୁ ଉଠେଇଛନ୍ତି। ଆମେ ସମସ୍ତେ କହୁଛୁ, ପ୍ରଭୁ, ଏଇଭଳି ଜଣେ ମହାମହିମ ଆମକୁ ମିଳିବା ଏ ନିଶ୍ଚିତ ଭାବରେ ଏଇ ଓଡ଼ିଶାର ଗର୍ବ ଏବଂ ଓଡ଼ିଶାର ଗୌରବ। ତାଙ୍କୁ ଭଗବାନ ନିରୋଗୀ ରଖନ୍ତୁ ଏବଂ ଭାରତର ଏ ବିଜୟ କୀର୍ତ୍ତି ପତାକାକୁ ସେ ଆଗକୁ ବହାଇ ନିଅନ୍ତୁ।
ପୁଣି ଆଜି ଗଜପତି ମହାରାଜଙ୍କ ସହିତ ବସିକି ମଧ୍ୟ ମହାପ୍ରସାଦ ସେବନ କରିବେ କଦଳୀ ପତ୍ର।
ଇଏ ବି ଏକ ନୂତନ ପରମ୍ପରା। ଏପର୍ଯ୍ୟନ୍ତ ଯେତେ ରାଷ୍ଟ୍ରପତି ଆସିଛନ୍ତି, କିଏ ସେ ଶ୍ରୀମନ୍ଦିରରେ ବସିକିରି ଆନନ୍ଦ ବଜାରରେ ବସି ଆନନ୍ଦ ପ୍ରସାଦକୁ, ମହାପ୍ରସାଦକୁ ପାଇବା ଏବେ କେବେ ଘଟିନଥିଲା। କିନ୍ତୁ ଆଜି ସେ ନିଶ୍ଚିତ ଭାବରେ ଏକ ନୂତନ ରେକର୍ଡ ସୃଷ୍ଟି କରିବେ, ନୂତନ ଐତିହାସିକ କଥା ବାହାରକୁ ବାହାରିବ ଯେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ବସି ମହାପ୍ରସାଦ ପାଇବା ଇଏ ଜଣେ ରାଷ୍ଟ୍ରପତିଙ୍କ ପାଇଁ ନୂଆ ଏବଂ ନୂତନ। ସେ ମଧ୍ୟ ଆମମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଅନ୍ୟାନ୍ୟ ମଧ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି, ପଚାରିବା। ହଁ, जी, क्या बताएंगे, एक राष्ट्रपति चल चल के आएंगे मंदिर की तरफ, दर्शन करेंगे तो कैसा लगा?
बहुत अच्छा लगा। मैं मध्य प्रदेश खंडवा से मैं आज महामहिम दर्शन करने आ रहा है। आज मैं अपने परिवार के साथ यहाँ दर्शन करने आया हूँ। इतना बड़ा देश का राष्ट्रपति आज इस मंदिर में जगन्नाथपुरी में दर्शन करने आए, बहुत गर्व की बात है। और भारतीय संस्कृति जिंदाबाद। जय जगन्नाथ, जय जगन्नाथ।
कैसा बताएंगे?
हम लोग इस्कॉन एगरा माने इस्कॉन तरफ से आए हैं, मेदिनीपुर डिस्ट्रिक्ट से, अमरदा गांव से हम लोग परिक्रमा करने आए हैं। आके सुन रहे हैं राष्ट्रपति यहाँ आ रहे हैं, बहुत आनंद लग रहा है। जब पहली बार भी हम लोग राष्ट्रपति, महिला राष्ट्रपति को, मतलब हम लोग ये जो मुर्मू राष्ट्रपति है उनको, श्रीमती मुर्मू राष्ट्रपति, उनको द्रौपदी मुर्मू, उनको देखने से बहुत इच्छा प्रकाश कर रहे हैं। जो देखने से एक झलक देखेंगे, भगवान को दर्शन करें, उनको देखें।
किलोमीटर पैदल चल चल के यहाँ आएंगे तो एक साधारण भक्त की तरह वो आए।
आए, बहुत बढ़िया, बहुत बढ़िया, उसको बधाई है, बहुत बधाई कर रहे हैं उनको, लंबी उम्र है राष्ट्रपति के।
ଗୌରବ ତାଙ୍କ ପାଇଁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଆଉ ସିଏ ଯେମିତି ଓଡିଶାର କେତେ ଗର୍ବ ଗୌରବ, ବହୁତ ଇଚ୍ଛା ଥିଲା ଦେଖିବା ପାଇଁ।
ଆମ ଓଡ଼ିଆ ଝିଅ।
ହଁ, ଆମ ଓଡ଼ିଆ।
କେମିତି ଲାଗିଲା ସେ ଚାଲିକି?
ହଁ, ଚାଲିକି ଆସିଲେ ଭଲ ଆଚ୍ଛା ଲାଗିଲା।
ବଡ଼ଦାଣ୍ଡରେ ଅଧିକା ପଡ଼ିଲେ ଦର୍ଶନ କଲେ।
ହଁ। ହଁ, ବଢିଆ ଲାଗିଲା ଟିକେ ଦେଖିବାକୁ, ଟିକେ ଦୂରରୁ ଟିକେ।
ଜୟ ଜଗନ୍ନାଥ। ଆମର ଓଡ଼ିଆ ଝିଅ, ଭାରତର ପ୍ରଥମ ନାଗରିକ, ମହାମହିମ ରାଷ୍ଟ୍ରପତି ସାଧାରଣ ଭାବରେ ଚାଲି ଚାଲି ଏତେ ବାଟ ଆସି ଜଗନ୍ନାଥ ଅନୁସରଣ, ସିଏ ମାନେ ବହୁତ ବହୁତ ବଡ଼ ଶିକ୍ଷା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା। ଆଉ ବହୁତ ଖୁସି ଲାଗୁଛି ଦେଖିକି ଜଣେ ଓଡ଼ିଆ, ଆମେ ଜଣେ ଗୃହିଣୀ ବି, ସାଧାରଣ ଲୋକ ହିସାବରେ ଜଣେ ମହିଳା ଜଣେ ଏତେ ବଡ଼ ସ୍ଥାନରେ ଅଛନ୍ତି, ତାଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି।
ଭାବରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ?
ନାଇଁ, ସାଧାରଣ ଭକ୍ତ ଭଳି, ସାଧାରଣ ଭଳି ପୁରା। ଜଗନ୍ନାଥଙ୍କ ପାଖରେ ସବୁ ସମାନ। ସେ ପରମ୍ପରା ସେ ଜାଣିଛନ୍ତି, ଏ ସଂସ୍କୃତି, ଏ ପରମ୍ପରା, ଏ ପରମ୍ପରାର ଝିଅ ସେ ଜାଣିଛନ୍ତି। ତେଣୁ ସେ ସମସ୍ତଙ୍କ ସାଙ୍ଗରେ ସମାନ ଭଳି ଆସିଛନ୍ତି।
ଅନେକ ସମସ୍ତେ ଆସିକି ଦେଖିବା ବେଳେ ଦର୍ଶନ କରୁଛନ୍ତି ଏବଂ ଛୋଟ ଛୋଟ ପିଲା ମଧ୍ୟ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ତ କହିବା ହଁ।
ସାର୍, ମୁଁ ତ ବହୁତ ଖୁସି, ଯାହା ହଉ ମୁଁ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କୁ ଦେଖି।